ଢେଙ୍କାନାଳ ବାଜି ଚୌକରେ ମର୍ମନ୍ତୁଦ ଦୁର୍ଘଟଣା। ଫ୍ଲାଇଓଭର ତଳେ ଖେଳୁଥିବା ବେଳେ ମାଡ଼ିଗଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଦୁଇ ଭଉଣୀଙ୍କ ମୃତ୍ୟୁ। ଉତ୍ତେଜନା ଜାରି, ପୁଲିସର ତଦନ୍ତ। ବଢ଼ିଲାଣି ଖରା ତାତି, ବଢୁଛି ଜଳକଷ୍ଟ। ପିଇବା ପାଣି ପାଇଁ ବର୍ତ୍ତମାନଠୁ ଡହଳ ବିକଳ ଗଞ୍ଜାମ ପୋଲସରା ଖଇଖାତ ଓ କେନ୍ଦୁବାଡ଼ି ଗାଁର ଲୋକେ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ସୋଲାର ଟାଙ୍କି ନଷ୍ଟ। ନଳକୂପର ଗୋଳିଆ ପାଣି ପିଉଛନ୍ତି ଲୋକେ। ନୂଆପଡ଼ା ପଳସପଡ଼ାରୁ ବାଘଛାଲ ଜବତ, ଦୁଇ ଗିରଫ। ରାବଣ ଛକ ନିକଟରେ ବାଘ ନଖ ଓ ବଜ୍ରକାପ୍ତା କାତି ବିକ୍ରି କରୁଥିବା ବେଳେ ଧରିଲା କ୍ରାଇମବ୍ରାଞ୍ଚ। କଟକ ଖାନନଗରରେ ନେତାଜୀ ବସ୍ ଟର୍ମିନାଲକୁ ହାଇକୋର୍ଟଙ୍କ ଅନୁମତି। ସରକାରଙ୍କ ଯୋଜନା ହୋଇଥିବାରୁ ହସ୍ତକ୍ଷେପ କରିବାକୁ ମନା କଲେ କୋର୍ଟ। ଅନ୍ତରୀଣ ସ୍ଥିତାବସ୍ଥା ପ୍ରତ୍ୟାହାର। ତୈଳ ଦର ବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ କଂଗ୍ରେସର ବନ୍ଦର ପ୍ରଭାବ। ସକାଳ 7ଟାରୁ ଅପରାହ୍ନ 1 ଯାଏଁ ଗଡ଼ିଲାନି ଗାଡ଼ି। ଦୋକାନ ବଜାର ସହ ସ୍କୁଲ କଲେଜ ବନ୍ଦ। ସୁନ୍ଦରଗଡ଼ରେ ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। କଟକକୁ 4-2 ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ କରି ସୁନ୍ଦରଗଡ଼ ଚାମ୍ପିୟନ। ବିଜୟୀ ସୁନ୍ଦରଗଡ଼ ଟିମ୍କୁ 15,000 ଓ ରନର୍ସ ଅପ୍ କଟକକୁ 10,000 ଟଙ୍କାର ପୁରସ୍କାର। ମ୍ୟାଚ୍ରେ ଭାଗ ନେଇଥିଲେ 29 ଜିଲ୍ଲାର 32ଟି ଟିମ୍।